ଯେଉଁ ମଣିଷ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ହଉ ପଛେ ପ୍ରଭୁଙ୍କ ନାମକୁ ଜପ କରୁଥିବ, ପ୍ରଭୁଙ୍କୁ ମନ୍ଦିର ଯାଉଥିବ, ଦର୍ଶନ କରୁଥିବ, ଏ ଲୋକଟି ଟିକିଏ ପାପ କାମ କଲାବେଳକୁ ଦିପାଦେ ପଛକୁ ଘୁଚିବ ଆଜ୍ଞା। ମନେ ରଖିଥିବେ କଥା। ଇଏ ଭାବିବ ନାଇଁ ଠାକୁର ଅଛନ୍ତି। ଯେଉଁମାନେ ଆଜ୍ଞା, ଯେଉଁମାନେ ଖରାପ କାମ କରନ୍ତି ସେମାନେ ଭୁଲି ଯାଆନ୍ତି ଯେ ଆମ ଉପରେ ଜଣେ କିଏ ଦେଖୁଛି ବୋଲି, ଅଡ଼ୁଆ ହେଇଯାଏ। କିନ୍ତୁ ମନେ ରଖିବେ ଆଜ୍ଞା, ଯେଉଁ ଲୋକ ଯେତେ କପଟତା ଥାଉ, ଯେତେ ତା ଭିତରେ ଘୃଣା ଥାଉ, ହିଂସା ଥାଉ, ଦ୍ୱେଷ ଥାଉ, ରାଗ ଥାଉ, ଅଭିମାନ ଥାଉ, କିନ୍ତୁ ଭଗବାନଙ୍କର ଶରଣାପନ୍ନ ହେଲେ ଏ ସବୁ କିଛି ତୁଟି ଯାଇଥାଏ ଏବଂ ସିଏ ଗୋଟିଏ ମାର୍ଗରେ ହିଁ ମାର୍ଗୀ ହେଇକି ଯାଇଥାଏ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଲୋକ ଯେତେ ଦୁଷ୍ଟ ହଉ, ଯେତେ ରାକ୍ଷସ ପ୍ରକୃତିର ହଉ, ଯଦି ପ୍ରଭୁଙ୍କର ଭଗବାନଙ୍କର ଶରଣକୁ ଆସେ ବା ଭଗବାନଙ୍କୁ ଯଦି ଦର୍ଶନ କରେ ବା ଭଗବାନଙ୍କର ଅତି ପ୍ରିୟ ଭକ୍ତମାନଙ୍କ ପାଖରେ ଯାଇକି ଯଦି ପହଞ୍ଚିଯାଏ, ତା ଦୁଷ୍ଟପଣିଆ ରହିନଥାଏ। ଯଥା ରାକ୍ଷସ ଚାରିଜଣ ରାବଣର ଗୁପ୍ତଚର, କିନ୍ତୁ ରାମଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କର ବୃତ୍ତି ସେମାନେ ଭୁଲିଗଲେ, ସବୁକିଛି ଭୁଲିଗଲେ ସେମାନେ। କାରଣ ଭଗବାନଙ୍କ ପାଖରେ କୌଣସି ମାୟା, କପଟତା ଏସବୁ କାମ କରେନି, କାରଣ ସେ ନିଜେ ହେଉଛନ୍ତି ମାୟାଧର। କାହାରି ମାୟା ତାଙ୍କ ପାଖରେ କାମ କରିବନି। ଖାଲି ସେତିକି ନୁହଁ, ଯେଉଁ ମଣିଷ, ଏଇଥିପାଇଁ କୁହାଯାଏ ଦର୍ଶନ, ଯେଉଁ ମଣିଷ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ହଉ ପଛେ ପ୍ରଭୁଙ୍କ ନାମକୁ ଜପ କରୁଥିବ, ପ୍ରଭୁଙ୍କୁ ମନ୍ଦିର ଯାଉଥିବ, ଦର୍ଶନ କରୁଥିବ, ଏ ଲୋକଟି ଟିକିଏ ପାପ କାମ କଲାବେଳକୁ ଦିପାଦେ ପଛକୁ ଘୁଚିବ ଆଜ୍ଞା। ମନେ ରଖିଥିବେ କଥା। ଇଏ ଭାବିବ ନାଇଁ ଠାକୁର ଅଛନ୍ତି। ଯେଉଁମାନେ ଆଜ୍ଞା, ଯେଉଁମାନେ ଖରାପ କାମ କରନ୍ତି ସେମାନେ ଭୁଲି ଯାଆନ୍ତି ଯେ ଆମ ଉପରେ ଜଣେ କିଏ ଦେଖୁଛି ବୋଲି, ଅଡ଼ୁଆ ହେଇଯାଏ। କିନ୍ତୁ ମନେ ରଖିବେ ଆଜ୍ଞା, ଯେଉଁ ଲୋକ ଯେତେ କପଟତା ଥାଉ, ଯେତେ ତା ଭିତରେ ଘୃଣା ଥାଉ, ହିଂସା ଥାଉ, ଦ୍ୱେଷ ଥାଉ, ରାଗ ଥାଉ, ଅଭିମାନ ଥାଉ, କିନ୍ତୁ ଭଗବାନଙ୍କର ଶରଣାପନ୍ନ ହେଲେ ଏ ସବୁ କିଛି ତୁଟି ଯାଇଥାଏ ଏବଂ ସିଏ ଗୋଟିଏ ମାର୍ଗରେ ହିଁ ମାର୍ଗୀ ହେଇକି ଯାଇଥାଏ। ଯଥା ଚାରିଜଣ ଅସୁର, ଅସୁର ପ୍ରକୃତି ଏମାନଙ୍କର, ରାବଣର ଦୂତ ଏମାନେ, କିନ୍ତୁ ପ୍ରଭୁ ରାମଙ୍କ ପାଖରେ ପହଞ୍ଚିବା ପରେ ସବୁକିଛି ଭୁଲିଗଲେ ଏମାନେ। ତେଣୁ ଯାହା ହେଉନା କାହିଁକି କିଛି ସମୟ ପାଇଁ ପ୍ରଭୁଙ୍କର ନାମ ଗାନ କରନ୍ତୁ ଏବଂ ପ୍ରଭୁଙ୍କର ଗୁଣ ଚର୍ଚ୍ଚା କରନ୍ତୁ। ଆଦ୍ୱାରା ଆମ ହୃଦୟ ଭିତରେ ଥିବା କପଟତା, ଈର୍ଷା ଭାବ, ରାଗ, ଦ୍ୱେଷ, ଅହଙ୍କାର ଏସବୁ ନିଶ୍ଚିତ ଦୂରେଇ ଯିବ ପ୍ରଭୁଙ୍କର ଶରଣାପନ୍ନ ହେଇଗଲେ। ଆମେ ତ ରାମଙ୍କ ଦର୍ଶନ ପାଇବାନି, ତାଙ୍କ ମୂର୍ତ୍ତିକି ତ ଦେଖିପାରିବା, ତାଙ୍କ ନାମ ତ ଜପ କରିପାରିବା, ସେତିକି ଯଥେଷ୍ଟ। ପାଳନ କଲେ ମଙ୍ଗଳ ହେବ।